ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଏଗ୍ ସ୍ୟାଣ୍ଡୱିଚ୍। ତ ସାଙ୍ଗମାନେ, ଏଗ୍ ସ୍ୟାଣ୍ଡୱିଚ୍ ବନେଇବା ବହୁତ ସହଜ ଓ କମ୍ ସମୟରେ ମଧ୍ୟ, ଆପଣମାନେ ଜାଣିଥିବେ। ଆଉ ହଁ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା ଏଗ୍ ସ୍ୟାଣ୍ଡୱିଚ୍। ତ ସାଙ୍ଗମାନେ, ମୋର ଏଇ ଏଗ୍ ସ୍ୟାଣ୍ଡୱିଚ୍ ରେସିପିକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚୟ ଭାବରେ ଭଲ ଲାଗିବ। ଆଉ ମୋ ରେସିପିଟି ବହୁତ ସହଜ ଓ ଅଳ୍ପ ସମୟରେ ମଧ୍ୟ ହେଇଛି। ତ ସାଙ୍ଗମାନେ, ବିଲକୁଲ ବି ମିସ୍ କରିବେ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏଗ୍ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଏଗ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଧନିଆ ପତ୍ର ଆଉ ଦୁଇଟି ଏମିତି ପିଆଜ, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆଉ ଫାଳେ କାକୁଡ଼ି ନେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପିଆଜ କାଟିବା ଷ୍ଟାର୍ଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିମି, କାରଣ ମୁଁ ଅଣ୍ଡାରେ ଦେବି, ସେଥିପାଇଁ ଛୋଟ ଛୋଟ ପିସ୍ କରି କାଟିବି। ସାଙ୍ଗମାନେ, ମୁଁ ଦୁଇଟି ପିଆଜ ନେଇଛି, କିନ୍ତୁ ଦୁଇଟି ପିଆଜକୁ ମୁଁ ଅଲଗା ଅଲଗା କରିକି ଅଲଗା ଅଲଗା ଷ୍ଟାଇଲରେ କାଟିବି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ କେମିତି କାଟି ନେଇଛି, ତାକୁ ଗୋଟେ ବାଉଲରେ ନେଇଯାଇଛି। ତ ସାଙ୍ଗମାନେ, ଏଇ ବାଉଲରେ ମୁଁ ଅଣ୍ଡାକୁ ଗୋଳେଇବି, ପିଆଜ ସହିତ ମିକ୍ସ କରିବି। ତ ସେଥିପାଇଁ ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି। ଆଉ କ'ଣ, ତାପରେ ଆମେ ଧନିଆ ପତ୍ର କାଟି ନେବା। ଧନିଆ ପତ୍ରକୁ ଗୋଟେ ସାଇଜରେ କାଟିବା, କିଛି ଅସୁବିଧା ନାହିଁ, ଯେଉଁଟାକି ଆମେ ଅଣ୍ଡାରେ ପକାଇ ପାରିବା ଆଉ ସ୍ୟାଣ୍ଡୱିଚରେ ମଧ୍ୟ ଦେଇପାରିବା, ସେଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଧନିଆ ପତ୍ରକୁ ନର୍ମାଲି ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଧନିଆ ପତ୍ର ପକାଇଛି ସେଇ ପିଆଜରେ, ଯେଉଁ ପିଆଜ ମୁଁ ବାଉଲରେ ରଖିଥିଲି, ଆଉ କିଛି ଧନିଆ ପତ୍ର ପ୍ଲେଟ୍ରେ କାଢ଼ି ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଲଙ୍କା କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଲଙ୍କାକୁ ବି ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଲଙ୍କା ଯଦି ଆପଣଙ୍କର ବେଶୀ ରାଗ ଥିବ, ତାହେଲେ ଆପଣ ମାନେ ଟିକେ ବଡ଼ ବଡ଼ ପିସ୍ କରି କାଟି ନେବେ, ଆଉ ଖାଇଲା ବେଳେ ଲଙ୍କା ମଧ୍ୟ କାଢ଼ି ପାରିବେ, କାଢ଼ିବା ପାଇଁ ଇଜି ହେବ। ବେଶୀ ଯଦି ଛୋଟ ଛୋଟ ପିସ୍ କରନ୍ତି, ତାହେଲେ ଅଣ୍ଡାରେ ପୁରା ମିକ୍ସ ହେଇଯିବ, ଆପଣମାନେ ଜାଣି ବି ପାରିବେନି, ଆଉ ଯେଉଁଟାକି ବହୁତ ସ୍ପାଇସି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ଲଙ୍କା ସେଇ ଅଣ୍ଡାରେ ହିଁ ଦେଇଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କାକୁଡ଼ି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କାକୁଡ଼ିରେ ପ୍ରଥମେ ଚୋପା ଗୁଡ଼ିକୁ ମୁଁ ଛଡ଼େଇ ନେଇଥିଲି, କାକୁଡ଼ିର ଉପର ଚୋପା ଗୁଡ଼ାକ ଛଡ଼େଇ ନେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, କାକୁଡ଼ିକୁ ଏମିତି ଗୋଲ ଗୋଲ କରି ସରୁ ସରୁ ପିସ୍ କରି କାଟି ନେଉଛି। ଆପଣମାନେ ନିଶ୍ଚୟ କାକୁଡ଼ିକୁ ଏମିତି କାଟିବେ, କାରଣ ସ୍ୟାଣ୍ଡୱିଚରେ ଏମିତି କାକୁଡ଼ି ଦେଲେ ଭଲ ଲାଗିବ ଆଉ ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି ଏମିତି ସବୁ ସରୁ ସରୁ କରି କାଟି ନେଇଛି, ତାକୁ ମଧ୍ୟ ଏଇ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଟମାଟୋ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋର ମୁଣ୍ଡି ପଟରୁ ମୁଁ ଟିକେ କାଟିକି କାଢ଼ି ଦେଇଛି, ଆଉ ତାପରେ ଅବଶିଷ୍ଟ ଟମାଟୋ ଗୁଡ଼ିକୁ ଆମେ ସେମିତି କାକୁଡ଼ି ଯେମିତି କାଟିଲି, ସେମିତି ଟମାଟୋ ମଧ୍ୟ ଏମିତି କାଟି ନେବି, ସରୁ ସରୁ କରି ଗୋଲ ଗୋଲ କରି କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ଟମାଟୋ ଏମିତି ନେଇଛି, ଅଧିକ ଟମାଟୋ ନେବେ ନାହିଁ, ଅଧିକ ଟମାଟୋ ବି ଆମର କିଛି ଆବଶ୍ୟକ ହିଁ ନାହିଁ। ସେଥିପାଇଁ ଆପଣ ଗୋଟେ ଟମାଟୋ ନେବେ ଆଉ ଏମିତି କାଟିଦେବେ। ଯଦି ଆପଣମାନେ ବେଶୀ ସ୍ୟାଣ୍ଡୱିଚ୍ ବନାଉଛନ୍ତି, ତାହେଲେ ଆପଣ ଅଧିକ ନେଇପାରିବେ, ମାତ୍ର ମୁଁ ଦୁଇଟି ସ୍ୟାଣ୍ଡୱିଚ୍ ବନେଇବି, ତ ସେଥିପାଇଁ ଗୋଟିଏ ଟମାଟୋ ହିଁ କାଫି। ସେଥିପାଇଁ ମୁଁ ଗୋଟିଏ ଟମାଟୋ ହିଁ ନେଇଛି, ଆଉ ଗୋଟିଏ ଛୋଟ କାକୁଡ଼ି ମଧ୍ୟ ନେଇଥିଲି, ବାସ୍। ଆଉ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟିଏ ମାତ୍ର ପିଆଜ ହିଁ ନେଇଛି। ପିଆଜ ମଧ୍ୟ ମୁଁ ସେମିତି ଟମାଟୋ ଓ କାକୁଡ଼ି ପରି ଗୋଲ ଗୋଲ କରି ସରୁ ସରୁ କରି କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଆଜ ମଧ୍ୟ ଏମିତି ସରୁ ସରୁ ଗୋଲ ଗୋଲ କରି କାଟି ନେଇଛି। ପିଆଜକୁ ମଧ୍ୟ ମୁଁ ସେ ପ୍ଲେଟ୍କୁ ଏବେ କାଢ଼ି ନେବି। ବାସ୍, ଆମେ ପିଆଜ କାଟି ନେଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ଭାଙ୍ଗି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟି ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ବେଶୀ ନୁହେଁ, ଦୁଇଟି ଅଣ୍ଡା ନେଇଛି। ଆପଣମାନେ ଯଦି ତିନୋଟି କି ଚାରୋଟି ଅଣ୍ଡା ନିଅନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ନିଶ୍ଚୟ ଭଲ ଲାଗିବ, ସ୍ୟାଣ୍ଡୱିଚ୍ ବି ଭଲ ହେବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ, କିଛି ଅସୁବିଧା ନାହିଁ। ଆପଣମାନେ ଅଧିକ ଅଣ୍ଡା ବି ନେଇପାରିବେ। ସାଙ୍ଗମାନେ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ଆଉ ଟିକେ କଲର୍ ଆସିବା ପାଇଁ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଅଧା ସ୍ପୁନ୍ ଆଡ଼୍ କରିନେଇଛି। ତ ସାଙ୍ଗମାନେ, ଏଠି ଚଟପଟା ସ୍ୱାଦ ପାଇଁ ଆମେ ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା, ଅଧା ସ୍ପୁନ୍ ନେଇଛି, ବେଶୀ ନେଇନାହିଁ। ତ ଚାଲନ୍ତୁ, ଆମେ ୟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ସାଙ୍ଗମାନେ, ଅଣ୍ଡାକୁ ଭଲ ଭାବରେ ଟିକେ ମିକ୍ସ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏମିତି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେବା। ତାପରେ ସେଥିରେ ଟିକେ ରିଫାଇନ୍ ତେଲ ଟିକେ ଆଡ଼୍ କରିନେବା। ତେଲଟିକୁ ଚାରିପଟରେ ଏମିତି ଭଲ ଭାବରେ ଟିକେ ଖେଳେଇ ନେବା। ତାପରେ ତେଲ ଗରମ ହେଲା ପରେ ଆମେ ଏମିତି ବନେଇଥିବା ଅଣ୍ଡାଟିକୁ, ମିକ୍ସ କରିଥିବା ଅଣ୍ଡାଟିକୁ ସେଥିରେ ଦେଇଦେବା। ତାପରେ ଅଣ୍ଡାଟିକୁ ଭଲ ଭାବରେ ପିଠା ଟାଇପ୍ର ଟିକେ ଖେଳେଇ ନେଇ ସେଥିରେ ଆମେ ବ୍ରେଡ଼୍ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବଡ଼ ସାଇଜ୍ର ଦୁଇଟି ବ୍ରେଡ଼୍ ନେଇଛି। ଆଉ ବ୍ରେଡ଼୍କୁ ଗୋଟେ ସାଇଡ଼୍ରେ ଅଣ୍ଡାରେ ଟିକେ ଏମିତି ଲଗାଉଛି, ତାପରେ ତାକୁ ଓଲଟେଇକି ଏମିତି ରଖିନେଇଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଦେଖନ୍ତୁ ରେସିପିଟିକୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିଶ୍ଚୟ ବୁଝିପାରିବେ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାଟି ତଳେ ପଟୁ ଟିକେ ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ଏମିତି କିଛି ସମୟ ତାକୁ ଫ୍ରାଏ ପ୍ୟାନ୍ରେ ବସାଇକି ରଖିବି। ସାଙ୍ଗମାନେ, ଏଠି ତଳ ପଟରେ ଅଣ୍ଡାଟି ଭଲ ଭାବରେ ହେଇଗଲାଣି ଲାଗୁଛି, ତ ସେଥିପାଇଁ ମୁଁ ଏବେ ଓଲଟେଇ ନେବି। ଏବେ ବ୍ରେଡ଼୍ ସାଇଡ଼୍ରେ ଆମେ ସେପଟରେ ଯେଉଁ ଲଗେଇଥିଲେ ଅଣ୍ଡାରେ ଫାଷ୍ଟ ଟିକେ ବୁଡ଼େଇଥିଲେ, ସେପଟ ସାଇଡ଼୍ ବି ଆମର ଭଲ ଭାବରେ ହେବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ନିଶ୍ଚୟ। ତ ଦେଖନ୍ତୁ ସାଙ୍ଗମାନେ, ସେପଟ ସାଇଡ଼୍ ଆମର 50% ଭଳି ହେଇଗଲାଣି। ତାପରେ ମୁଁ ଏମିତି ସ୍ଲାଇସ୍ କରି କାଟିଥିବା କାକୁଡ଼ି, ଟମାଟୋ ଓ ପିଆଜକୁ ତା ଉପରେ ଏମିତି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି, ଟମାଟୋ ଆଉ ପିଆଜ ଏମିତି ଗୋଲ ଗୋଲ କରି ସରୁ ସରୁ କରି କାଟି ନେଇଥିଲି ଏଇଠି ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଧନିଆ ପତ୍ର ଏମିତି ଟିକେ ଉପରେ ପକାଇ ଦେଇଛି। ତାପରେ ମୁଁ ଏପଟ ସାଇଡ଼୍ ଯେଉଁ ବ୍ରେଡ଼୍ଟା ଅଛି ମୋର, ମୁଁ ତାକୁ ଏମିତି ତା ଉପରେ ଓଲଟେଇ ନେବି। ଦେଖନ୍ତୁ, ହେଇଗଲା। ଏଇଠି ଆମର ପ୍ରଥମ ବ୍ରେଡ଼୍ଟି ଓଲଟେଇ ନେଇଛନ୍ତି। ଏବେ ଆମର ଗୋଟିଏ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ଟିକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ଟି, ପ୍ରଥମ ସ୍ୟାଣ୍ଡୱିଚ୍ଟି ମୋର ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ସ୍ୟାଣ୍ଡୱିଚ୍ ମଧ୍ୟ ହେଇଯାଇଛି। ସେମିତି ସେମିତି ପ୍ରଣାଳୀରେ ମୁଁ ବନେଇଲି, ଯେମିତି ପ୍ରଥମ ସ୍ୟାଣ୍ଡୱିଚ୍ଟି ବନେଇଥିଲି ସେମିତି ମଧ୍ୟ ଏଇ ସେକେଣ୍ଡ ସ୍ୟାଣ୍ଡୱିଚ୍ ମଧ୍ୟ ସେମିତି ବନେଇଛି। ଦେଖନ୍ତୁ ସାଙ୍ଗମାନେ, ସ୍ୟାଣ୍ଡୱିଚ୍କୁ ଟିକେ ଓଲଟେଇ ନେବେ। ଗୋଟେ ସାଇଡ଼୍ ଟିକେ ଭଲସେ ହେଇଗଲା ପରେ ଆଉ ଥରେ ଭଲସେ ଟିକେ ଓଲଟେଇ ନେବେ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଚାଲନ୍ତୁ, ଏ ସ୍ୟାଣ୍ଡୱିଚ୍ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଆଉ ଦୁଇଟି ସ୍ୟାଣ୍ଡୱିଚ୍। ମୁଁ ମାତ୍ର ଦୁଇଟି ସ୍ୟାଣ୍ଡୱିଚ୍ ବନେଇଛି। ସେଥିପାଇଁ ସାଙ୍ଗମାନେ ଆପଣଙ୍କୁ ମୁଁ ଦେଖେଇଥିଲି, ମାତ୍ର ଦୁଇଟି ଅଣ୍ଡା ନେଇଥିଲି, ଯାହା ଯେଉଁଥିରେ ମୋ ସ୍ୟାଣ୍ଡୱିଚ୍ଟି ହେଇଗଲା। ଆପଣମାନେ ଯଦି ଅଧିକ ଅଣ୍ଡା ନେବେ ଆଉ ଅଧିକ ବ୍ରେଡ଼୍ ମଧ୍ୟ ନେବେ, ଆଉ ତାହେଲେ ଆପଣମାନେ ଅଧିକ ସ୍ୟାଣ୍ଡୱିଚ୍ ମଧ୍ୟ ବନେଇ ପାରିବେ। ଅଧିକ କମ୍ରେ ସାଙ୍ଗମାନେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଠିକ୍ ହିସାବରେ ନେବେ ଯଦି, ଆପଣମାନଙ୍କ ସ୍ୟାଣ୍ଡୱିଚ୍ ମଧ୍ୟ ଠିକ୍ ହିସାବରେ ହେବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସ୍ୟାଣ୍ଡୱିଚ୍ଟି କେତେ ଭଲ ଭାବରେ ବନା ହେଇଛି। ସାଙ୍ଗମାନେ, ଏମିତି ଆମେ ଦୋକାନରୁ ଯେଉଁ ସ୍ୟାଣ୍ଡୱିଚ୍ କିଣିକି ଖାଆନ୍ତି, ସେଥିରେ ସାଙ୍ଗମାନେ ସେମାନେ ଏତେ ମସଲା ମସଲି ଦେବେ ନାହିଁ। ସେମାନେ ଖାଲି ଅଣ୍ଡାରେ ବନେଇଦେବେ, ବାସ୍, ଉପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଲେ ହେଇଗଲା ସ୍ୟାଣ୍ଡୱିଚ୍। କିନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଜାଣିପାରିବେ ପ୍ରକୃତରେ ସ୍ୟାଣ୍ଡୱିଚ୍ର ଟେଷ୍ଟ କେମିତି। ଦେଖନ୍ତୁ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ଟିକୁ ମୁଁ କାଟି ନେଇଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଖାଲି ଟିକେ ଟମାଟୋ କେଚଅପ୍ ଦରକାର, ବାସ୍। ତାପରେ ସ୍ୟାଣ୍ଡୱିଚ୍ଟି ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ମୋ ରେସିପିଟିକୁ ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ମୋ ରେସିପିଟିକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ହଁ ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ଧନ୍ୟବାଦ।